କଳିଙ୍ଗ ଯୁଦ୍ଧର ପ୍ରଭାବ। ମଗଧ ସହିତ କଳିଙ୍ଗର ମିଶ୍ରଣ। ଅଶୋକଙ୍କ ବିଜୟ ପରେ କଳିଙ୍ଗ ମୌର୍ଯ୍ୟ ଶାସନରେ ଅନ୍ତର୍ଭୁକ୍ତ ହେଲା। ପ୍ରଶାସନିକ କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିବା ପାଇଁ କଳିଙ୍ଗର ତୋଷାଳୀ ବା ଧଉଳି ଓ ଚମ୍ପା ଓ ଜୁନାଗଡ଼ ନାମକ ଦୁଇଟି ପ୍ରାଦେଶିକ ଶାସନ କେନ୍ଦ୍ର ଗଠନ କରାଗଲା। ଧଉଳି ଓ ଜୁନାଗଡ଼ ଶିଳାଲେଖରୁ ଅଶୋକଙ୍କ ପ୍ରଶାସନ ସମ୍ବନ୍ଧୀୟ ସୂଚନା ମିଳିଥାଏ। ଦିଗ୍ବିଜୟରୁ ଧମ୍ମ ବିଜୟକୁ ଅଶୋକଙ୍କ ପରିବର୍ତ୍ତନ। କଳିଙ୍ଗ ଯୁଦ୍ଧ ପରେ ଶାନ୍ତିର ସନ୍ଧାନରେ ଅଶୋକ ଉପଗୁପ୍ତଙ୍କ ଦ୍ୱାରା ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ସାମ୍ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଓ ସମୃଦ୍ଧି ପାଇଁ ନିଜକୁ ଉତ୍ସର୍ଗୀକୃତ କଲେ। ଅଶୋକ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ। ସେ ଭୂଭାଗ ବା ରାଷ୍ଟ୍ର ଜୟ କରିବା ପରିବର୍ତ୍ତେ ଲୋକଙ୍କ ହୃଦୟକୁ ଜୟ କରିବା ପାଇଁ ଚେଷ୍ଟିତ ରହିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର। ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଦୂର ଦେଶରେ ଧର୍ମ ପ୍ରଚାର କରିବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ ଏବଂ ତାଙ୍କ ପୁତ୍ର ମହେନ୍ଦ୍ର ଓ ଝିଅ ସଂଘମିତ୍ରାଙ୍କୁ ଧର୍ମ ପ୍ରଚାର ପାଇଁ ଶ୍ରୀଲଙ୍କାକୁ ପଠାଇଥିଲେ। ଏହିପରି ଭାବରେ ଗଙ୍ଗା ତ୍ରିକୋଣଭୂମି ମଧ୍ୟରେ ଆବଦ୍ଧ ଥିବା ବୌଦ୍ଧ ଧର୍ମ କମ୍ ସମୟ ମଧ୍ୟରେ ସମଗ୍ର ବିଶ୍ୱରେ ବିକାଶ ଲାଭ କରିଥିଲା। ଜୁଆଙ୍ଗଜାଙ୍ଗଙ୍କ ମତରେ ଅଶୋକ ତାଙ୍କ ରାଜତ୍ୱ ସମୟରେ 84,000ଟି ସ୍ତୂପ ନିର୍ମାଣ କରିଥିଲେ ଏବଂ ସେଠାରେ ବୁଦ୍ଧଙ୍କ ସ୍ମୃତି ଚିହ୍ନ ସ୍ଥାପିତ କରିଥିଲେ। ସେଥିମଧ୍ୟରୁ ଆଠଟି ପୁରାତନ ଓଡ଼ିଶାରେ ଥିଲା। ଅଶୋକଙ୍କ ଶିଳାଲେଖ ଓ ସ୍ତୂପ ନିର୍ମାଣ ପୁରାତନ ଭାରତର ଇତିହାସକୁ ଏକ ନୂତନ ଦିଗ ଦେଖାଇଥିଲା। ଆହୁରି ମଧ୍ୟ ମୌର୍ଯ୍ୟ ଶାସନ ସମୟରେ ଭାରତର ବିଭିନ୍ନ ସ୍ଥାନରେ ପାଲି ଓ ପ୍ରାକୃତ ଭାଷା ସହିତ ବ୍ରାହ୍ମୀ ଲିପିର ବିକାଶ ଏବଂ ଉତ୍ତର ପଶ୍ଚିମ ପ୍ରଦେଶରେ ଖରୋଷ୍ଠୀ ଲିପିର ବିକାଶ ହୋଇଥିଲା।